ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଐରାବତ ବସ୍ ଯୋଜନା। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଓ ମହାବୀର ରୋଡ ରେଞ୍ଜରେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଐରାବତ ବସ୍ ଯୋଜନା। ବିଶେଷ କରି ପରଜଙ୍ଗ ବ୍ଲକରେ ହାତୀ ଉପଦ୍ରବ ରୋକିବା ଦିଗରେ ଏହି ଯୋଜନା କରାଯାଇଛି। ଏହି ଯୋଜନାରେ 21 ଲକ୍ଷ ଟଙ୍କାରେ ବନ ବିଭାଗ ପକ୍ଷରୁ ଏକ ବସ୍ କିଣାଯାଇଛି, ଯେଉଁଥିରେ ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବା ବେଳେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ବ୍ୟବସ୍ଥା କରାଯାଇଛି। ଖାଦ୍ୟପେୟ କରିବାର ବ୍ୟବସ୍ଥାଠାରୁ ଆରମ୍ଭ କରି ମୋବାଇଲ ଚାର୍ଜ କରିବା ଆଦି ବ୍ୟବସ୍ଥା ରହିଛି ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର କୋବିନାନୀ ସୂଚନା ଦେଇଛନ୍ତି।
ମୋ ନାମ ପ୍ରକାଶ ଚନ୍ଦ୍ର, DFO Dhenkanal.
ଆମର ଯେଉଁ ଐରାବତ ଗାଡ଼ି ଆସିଛି, କ'ଣ କାମରେ ଲାଗିବ, କେତେ ଟଙ୍କାରେ କିଣା ହେଇଛି, କେଉଁ କେଉଁ ଏରିଆକୁ ସବୁ ଯିବ ଇଏ?
ଆମର ଏଇଟା କିଣାଯାଇଛି 21 ଲାଖରେ। ଆଉ ଏଇଟା ମୁଖ୍ୟ ପରଜଙ୍ଗ ଏରିଆ ବ୍ଲକରେ ଯେଉଁ ହାତୀ ଉପଦ୍ରବ ଏରିଆରେ ଆମେ ଏଇଟା କାମ ଦେବ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ପରଜଙ୍ଗ ବ୍ଲକ ଏରିଆରେ ପାଖାପାଖି 80ରୁ 100ଟା ହାତୀ ଯେଉଁ ପଳାଇ ଆସୁଛି ଅକ୍ଟୋବର ଲାଷ୍ଟ ଆଡ଼େ, ନଭେମ୍ବର ଆଡ଼େ, ଯେମିତି ଧାନ ଅମଳ ହେଉଛି, ସେ ଜାଗାରେ ଆମେ 30-40 ସ୍କ୍ୱାଡ଼ ପିଲାମାନଙ୍କୁ, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ ନେଇଯିବା ସୁବିଧା ପାଇଁ ଏଇଟା ଆଣୁଛୁ। ତାପରେ ଏ ଭିତରେ ବିଭିନ୍ନ ଜିନିଷ ରଖାଯିବ, ଯେମିତି ଜେନେରେଟର, ପାଣି, ଖାଇବା ପିଇବା ସୁବିଧା, ଯେମିତି ଆମେ 24 ଘଣ୍ଟା ଜଗିକି ରହିବୁ ସେଇ ଜାଗାରେ। ଆଉ ଟର୍ଚ୍ଚ ଲାଇଟ୍ ବଗେରା ଆଉ ଚାର୍ଜିଂ କରିବା ସବୁଟା ସୁବିଧା ରହିବ ସେ ଭିତରେ।
କିନ୍ତୁ କେତୋଟି ଗାଡ଼ି ଆସିଛି, ଏମିତି ଆସିବ?
ଏମ ଗୋଟେ ଗାଡ଼ି ଡିଭିଜନରେ ଗୋଟେ।
ଏଇଟା କେଉଁ ଜାଗାକୁ ଯିବ ଆମର, କେଉଁଠିକି ଯିବ?
ଏଇଟା ପରଜଙ୍ଗ ବ୍ଲକଟା।
ପରଜଙ୍ଗ ବ୍ଲକ।
ପରଜଙ୍ଗ ବ୍ଲକରେ ଆମର ଯେମିତି ବିଭିନ୍ନ ଡମଲ ଅଛି, ଡିଆଡ଼ଲ, ତାପରେ କୁମୁସି, ରେଣ୍ଟାପାତା, ଏସବୁ ଏରିଆ ବୁଲିବ, ପାଣି ଭଣ୍ଡାର ଏସବୁ ଏରିଆ ବୁଲିବ।
କେତେ ସଂଖ୍ୟାରେ ପିଲା ଏଥିରେ ଯିବେ ଆମର?
ଆମର 30ରୁ ଅଧିକା ଯାଇପାରିବେ। ଆଉ ରାତି ବେଳେ ଶୋଇବା ଖାଇବା ମାନେ 15କୁ ଲୋକ ସଦାବେଳେ ରହିପାରିବେ।
ଆଚ୍ଛା, ଏଇଟା କେବେଠୁ ଆରମ୍ଭ ହେବ, ଯିବ?
ଅକ୍ଟୋବର 15ରେ ଆମେ ପଠାଇଦେବୁ।
15ରେ ପଠେଇବେ।
ରେଜିଷ୍ଟ୍ରେସନ ହେଇଗଲା।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।